ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ଓଡ଼ିଶା ଖବରର ପ୍ରଭାବ। ଦୀର୍ଘ 4 ଦିନର ଆନ୍ଦୋଳନ ପରେ ଆଜି ସନ୍ଧ୍ୟାରେ ଆନ୍ଦୋଳନରୁ ବିରତି ନେଇଛି ଓଡ଼ିଶା ଅଗ୍ନିଶମ କର୍ମଚାରୀ ସଂଘ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଓଡ଼ିଶା ଖବରକୁ ଲାଇକ୍ କରନ୍ତୁ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ 4 ଦିନର ଆନ୍ଦୋଳନ ପରେ ଆଜି ସନ୍ଧ୍ୟାରେ ଆନ୍ଦୋଳନରୁ ବିରତି ନେଇଛି ଓଡ଼ିଶା ଅଗ୍ନିଶମ କର୍ମଚାରୀ ସଂଘ। ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ କରିଥିଲା ଓଡ଼ିଶା ଖବର। ଏହାର ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ ଏବଂ ଶେଷରେ ଆଜି ସନ୍ଧ୍ୟାରେ ସରକାର ଅଗ୍ନିଶମ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କର 6 ଦଫା ସମ୍ବଳିତ ଦାବିପତ୍ରକୁ ଗ୍ରହଣ କରିଛନ୍ତି ଏବଂ ବହୁତ ଶୀଘ୍ର ଦାବିପତ୍ର ଉପରେ ବିଚାର କରାଯିବ ବୋଲି ପ୍ରକାଶ କରିଛନ୍ତି।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଗ୍ନିଶମ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତା ପ୍ରତୀଶ କୁମାର କଅଁର। ପ୍ରତୀଶ ବାବୁ, କ'ଣ କହିବେ ଏ ବିଷୟରେ? କ'ଣ ଥିଲା ଆପଣଙ୍କର ଦାବି ଏବଂ ସରକାର ତାକୁ କେତେ ମାତ୍ରାରେ ମାନି ନେଇଛନ୍ତି ଏବଂ ଆଉ କ'ଣ ଦାବି ମାନିବା ପାଇଁ ବାକି ଅଛି, ଏ ବିଷୟରେ କ'ଣ କହିବେ ଆପଣ? ପ୍ରତୀଶ ବାବୁ, କୁହନ୍ତୁ, କ'ଣ କହିବେ ଆପଣ?
ହଁ, ମୋର ପ୍ରଥମେ ଖବର ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏବଂ ଓଡ଼ିଶାର ଯୋଉ ଜନସାଧାରଣ ଥିଲେ ତାଙ୍କର ଯୋଉ କିଛି କ୍ଷତି ହେଇଛି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଏ ଓଡ଼ିଶାର ଜନସାଧାରଣ ମାନେ ଆମ ସପୋର୍ଟରେ ଥିବା ହେତୁ ସରକାର ଆମ ପ୍ରତ୍ୟେକ ଜିନିଷକୁ ମାନି ନେଇଛନ୍ତି। ତେବେ ପ୍ରଥମ କଥା ହେଲା, ଆମର ଯୋଉ 6 ଦଫା ଦାବି ଥିଲା, ସେ ଦାବି ଗୁଡ଼ିକ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିଥିଲି। ପ୍ରଥମ ଦାବି ଥିଲା ଯେ ଓଡ଼ିଶା ପୋଲିସ ଆଉ ଓଡ଼ିଶା ଫାୟାର ସର୍ଭିସ ଭିତରେ ଯୋଉ ଦରମାର ଅସଙ୍ଗତ ଥିଲା, ପୋଲିସ ମାନଙ୍କ ଠାରୁ ଫାୟାର ସର୍ଭିସର କର୍ମଚାରୀ ମାନେ ବହୁତ କମ ଦରମା ପାଉଥିଲେ, ଗ୍ରେଡ ପେ ରେ ଯୋଉ ଅସଙ୍ଗତ ଥିଲା ତାକୁ ଗଭର୍ଣ୍ଣମେଣ୍ଟ, ଆମର ଯୋଉ ସରକାର ମାନି ନେଇଛନ୍ତି। ଦ୍ୱିତୀୟରେ ଯୋଉ ଦାବି ଥିଲା, ଦ୍ୱିତୀୟ ଦାବି ଥିଲା ଆମର ଯେ ଯୋଉ ଆମର ସଂଘ ଥିଲା, ଆମର ଓଡ଼ିଶା ଫାୟାର ସର୍ଭିସର ଆଗ୍ନିକ ଏବଂ ମୁଖ୍ୟ ଆଗ୍ନିକ ଡ୍ରାଇଭର ହାବିଲଦାରଙ୍କର ଏକ ମହା ସଂଘ ଥିଲା, ସେଇ ସଂଘ ରେଜିଷ୍ଟ୍ରେସନ ନଥିଲା ଏବଂ ସେ ରେଜିଷ୍ଟ୍ରେସନକୁ ମଧ୍ୟ ସରକାର ମାନି ନେଇଛନ୍ତି କି ରେଜିଷ୍ଟ୍ରେସନ କରିବେ। ଏବଂ ଯୋଉ ତୃତୀୟ ଦାବି ଥିଲା, ଆମର ଯୋଉ କଣ୍ଟ୍ରାଚୁଆଲ ଭାଇମାନେ ଅଛନ୍ତି, ସେ କଣ୍ଟ୍ରାଚୁଆଲ ଭାଇମାନଙ୍କ କଥା ବିଚାର କରିବା ପାଇଁ କଣ୍ଟ୍ରାଚୁଆଲ ଭାଇମାନଙ୍କ କଥା ବିଚାରକୁ ଗଭର୍ଣ୍ଣମେଣ୍ଟ ନେଇଛି ଏବଂ ସେ ବିଚାର ହେଲା କି କଣ୍ଟ୍ରାଚୁଆଲ ମାନଙ୍କୁ ନିଜ ଜିଲ୍ଲାରେ ପୋଷ୍ଟିଂ ଦେବେ, ଯେହେତୁ ସେ କମ ଦରମା ପାଉଛନ୍ତି, ତାଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦେବେ। ଦେନ୍ ନେକ୍ସଟ ଦାବି ଥିଲା ଆମର ଯୋଉ ପେନସନ ଭୋଗୀ, ଯୋଉ ରିଟାୟାର୍ଡ ପର୍ସନ ମାନେ ଆମର ଫାୟାର ସର୍ଭିସରେ ନିଜ ବୟସ 60 ବର୍ଷ ପର୍ଯ୍ୟନ୍ତ କର୍ମ କରି ସେଥିରୁ ରିଟାୟାରମେଣ୍ଟ କରିଛନ୍ତି, ସେମାନଙ୍କର ପେନସନରେ ଅସଙ୍ଗତ ଥିଲା ଏବଂ ବାହାରି ମଧ୍ୟ ପାରୁନଥିଲା। ସେ ପେନସନକୁ ଏକ ମାସ ଭିତରେ, ୱିଦିନ୍ 1 ମନ୍ଥ ଭିତରେ ଅର୍ଡର ଦେଇଛନ୍ତି କି ଏଇଟା ହଉଛି ଯେମିତି ରିଲିଫ ହେବ ଆଉ ସେମାନେ ମଧ୍ୟ ପାଇବେ। ଏବଂ ଦେନ୍ ଦାବି ଥିଲା କି ଯୋଉ ଆମର ଯୋଉ 8 ଘଣ୍ଟା ଡ୍ୟୁଟି ପାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବିଚାରାଧୀନ ଅଛି, ସେଟା କିଛି ସେମିତି ପ୍ରତିଶ୍ରୁତି ଦେଇନାହାନ୍ତି, ସେଟା ବିଚାରାଧୀନ ଅଛି। ଆଉ ଗୋଟିଏ ଦାବି ଥିଲା ଯୋଉ ଆମ ପେନସନ ଭୋଗିତ ଗଲା। ନେକ୍ସଟ ଆମର ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଯେତେ ଆମର ଦାବି ଥିଲା ସବୁ ଜଣ ଦାବିକୁ ମାନି ନେଇଛନ୍ତି। ଆଉ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଅର୍ପଣ କରିଛୁ ଏବଂ ଓଡ଼ିଶାର ଯୋଉ ଜନସାଧାରଣଙ୍କୁ ମାନେ ବହୁତ ଧନ୍ୟବାଦ ଅର୍ପଣ କରିଛୁ ଏବଂ ଖବର ଓଡ଼ିଶାକୁ ମଧ୍ୟ ଆମର ଏଇ ନ୍ୟୁଜକୁ ବାରମ୍ବାର ପ୍ରସାରିତ କରିଥିବା ହେତୁ ଖବର ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛୁ।
ପ୍ରତୀଶ ବାବୁ, ଆମେ ଆଶା ରଖିଛୁ ଓଡ଼ିଶା ସରକାର ଆପଣଙ୍କର ଦାବି ମାନି ନେଇଛନ୍ତି ଏବଂ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ କରିବେ। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ ମୋର ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଆପଣ ଆସନ୍ତାକାଲି ଠାରୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ?
ନିଶ୍ଚିତ, ଆଜିଠାରୁ ଅଦ୍ୟ ତା 27/9/2018 ତାରିଖ ସନ୍ଧ୍ୟା 7 ଘଟିକା ସମୟ ଠାରୁ ଆମେ କାର୍ଯ୍ୟରେ ଯୋଉ ପ୍ରତ୍ୟାହୃତ କରିଥିଲୁ 24/9 ଠାରୁ, ଆଜି 27/9/2018 ସନ୍ଧ୍ୟା 7 ଘଟିକା ଠାରୁ କାର୍ଯ୍ୟରେ ଆମେ ଯୋଗ ଦେଲୁ ଆଉଥରେ।
ଆଚ୍ଛା, କଣ କହିବେ ଓଡ଼ିଶା ଖବରକୁ? ଓଡ଼ିଶା ଖବର ଆପଣମାନଙ୍କ ସହିତ ଦୀର୍ଘ 2 ଦିନ ଧରି ଥିଲା ଏବଂ ବାରମ୍ବାର ଆପଣଙ୍କ ଖବର ପ୍ରସାରଣ କରୁଥିଲା। କଣ କହିବେ ଓଡ଼ିଶା ଖବରକୁ ଆପଣ?
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶା ଖବରକୁ ଏବଂ ଯୋଉ ଭାଇ ଆମର ପ୍ରତିନିଧି ଅଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯୋଉଟା କି ସେ ବାରମ୍ବାର ଆମର ଯୋଉ ଦାବି ଥିଲା ତାକୁ ଗଭର୍ଣ୍ଣମେଣ୍ଟଙ୍କ ନିକଟରେ ଉପସ୍ଥାପନ କରିଥିଲା, ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିଥିଲା, ଯାହାଫଳରେ କି ତାର ରେଜଲ୍ଟ, ତାର ସୁଫଳ ଆମେ ପାଇଛୁ। ଆଉ ତାଙ୍କର ଯୋଉ ପ୍ରତିନିଧି ମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ଖବରକୁ ଚତୁର୍ଦିଗର ଓଡ଼ିଶାର ପ୍ରାୟ 341 ଷ୍ଟେସନକୁ ମୁଭମେଣ୍ଟ ହୋଇ ଯାହା ଏଇ ଖବର ପ୍ରକାଶିତ କରିଥିବା ତାକୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଧନ୍ୟବାଦ ପ୍ରତୀଶ ବାବୁ। ଆମେ ଆଶା ରଖିଛୁ ସରକାର ଆପଣଙ୍କ ଦାବି ମାନି ନିଅନ୍ତୁ। ଧନ୍ୟବାଦ ପ୍ରତୀଶ ବାବୁ।
ଏବେ ଦେଖନ୍ତୁ ଏ ସମ୍ବନ୍ଧିତ ଭିଡ଼ିଓ।
ଆମେ ଆନ୍ଦୋଳନ, ସରକାର ଆମର ଯେଉଁ ଦାବି ଗୁଡ଼ିକ ବିଚାରକୁ ନେଲେ, ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ୟାକୁ ଆମେ 5000 ଲୋକ ବସିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ସୁସମାଧାନ କରିବୁ, ତାକୁ ଆପଣମାନଙ୍କ ପାଖରେ, ମିଡ଼ିଆ ଭାଇମାନଙ୍କ ପାଖରେ ଏହାକୁ ଉପସ୍ଥାପନ କରି ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ। ଆଉ ସରକାର ଏଇ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ତାକୁ ପାଳନ କରିବେ ବୋଲି ଆଶା କରୁଛୁ।
କେବେ ସୁଦ୍ଧା କରିବେ ବୋଲି କ'ଣ କିଛି କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ଏସବୁ ଯେଉଁ ଡିମାଣ୍ଡ ଅଛି ତାକୁ ଖୁବ୍ କମ୍ ସମୟରେ,
ଦାବି ପୂରଣ କରିବେ କେବେ? କେବେ ସୁଦ୍ଧା ପୂରଣ କରିବେ କହିଛନ୍ତି?
କମ୍ ଦିନରେ ଏଟାକୁ ଫୁଲଫିଲ୍ କରିବେ, ଏଇସବୁ କଥାକୁ ଆମକୁ
କେତେ ଦିନ? ହଁ।
ଆଚ୍ଛା, ଯଦି ନ କରନ୍ତି ଅକ୍ଷୟ ବାବୁ, ପୁଣି ଥରେ କ'ଣ ଆନ୍ଦୋଳନକୁ ଆପଣ ଓହ୍ଲେଇବେ?
ଆଶ୍ୱାସନା ଦେଇଛନ୍ତି। ଯଦି ସରକାର ଆମର କଥା କିଛି ନ ଶୁଣନ୍ତି, ଆମେ ଏଇ ଯେଉଁ 4 ଦିନ ଧରି ଯେଉଁ ଆନ୍ଦୋଳନ ଲଗାତାର ଜାରି ରଖିଥିଲୁ, ଆଉ ଆମର ଜନସାଧାରଣଙ୍କର ଯେଉଁ କ୍ଷତି ଘଟିଛି, ଆମେ ଜନସାଧାରଣଙ୍କ କ୍ଷତି ଚାହୁଁନୁ କି ଆନ୍ଦୋଳନ ଯେଉଁ ଅନିଚ୍ଛା ସତ୍ତ୍ୱେ କରିଥିଲୁ, ଆମର ପେଟପାଟଣା ପାଇଁ ଆନ୍ଦୋଳନ କରାହେଇଥିଲା।
ନାଇଁ, ଆଗକୁ ବର୍ତ୍ତମାନ କ'ଣ?
ଆଉ ଯଦି ୟାକୁ ସରକାର ନ ମାନନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ।
ଓଡ଼ିଶା ଖବର କଥା ନୁହେଁ, କାମରେ ବିଶ୍ୱାସ କରେ। ସେଥିଲାଗି ଗତ 2 ଦିନ ଧରି ଆମେ ଥିଲୁ ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କ ସହିତ ଏବଂ ଦେଖେଇଥିଲୁ ବିଭିନ୍ନ ଭିଜୁଆଲ। ସବୁଠାରୁ ଅଧିକ ଧନ୍ୟବାଦ ଦେବି ଆମ ପ୍ରତିନିଧି କିରଣ କୁମାର ସାହୁଙ୍କୁ। ସେ ଓଡ଼ିଶାର ବିଭିନ୍ନ ଫାୟାର ଷ୍ଟେସନ ବୁଲି ଅଗ୍ନିଶମ କର୍ମଚାରୀଙ୍କ ଦୁଃଖ କ୍ୟାମେରାରେ କଏଦ କରିଥିଲେ ଏବଂ ଆମେ ଚେଷ୍ଟା କରିଥିଲୁ ସାରା ଓଡ଼ିଶାବାସୀ ଏବଂ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ, ଯାହାର ଫଳସ୍ୱରୂପ ଆଜି ସରକାର ଅଗ୍ନିଶମ କର୍ମଚାରୀଙ୍କ 6 ଦଫା ଦାବିକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ପୂରଣ କରିବେ ବୋଲି କଥା ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଓଡ଼ିଶା ଖବର ସହିତ ରୁହନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଧନ୍ୟବାଦ।